ପ୍ରଭୁଙ୍କ ଲୀଳା କିଏ ବା ବୁଝିବ? କରୋନା ମହାମାରୀ ପାଇଁ ମନ୍ଦିରଗୁଡ଼ିକ ବନ୍ଦ ଥିବାବେଳେ ଏବେ ଖାଇବା ରୁଟିରେ ମହାପ୍ରଭୁ ଆବିର୍ଭାବ ହୋଇଛନ୍ତି। ହଁ ଆଜ୍ଞା, କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ୍ୟ। ରୁଟିରେ ମହାପ୍ରଭୁ ଜଗନ୍ନାଥଙ୍କ ଛବି। ଏମିତି ଅଲୌକିକ ଘଟଣା ଘଟିଛି ବାରିପଦା ଉପଖଣ୍ଡ ମୋରଡ଼ା ବ୍ଲକ ଅନ୍ତର୍ଗତ କୋହି ଗ୍ରାମରେ। କୋହି ଗ୍ରାମର ସୀତୁକାନ୍ତ ବେହେରାଙ୍କ ପୁତ୍ରବଧୂ ନମିତା ବେହେରା ଗତକାଲି ରାତିରେ ରୁଟି ତିଆରି କରି ତାଙ୍କ ସ୍ୱାମୀ କୃଷ୍ଣଚନ୍ଦ୍ର ବେହେରାକୁ ଖାଇବାକୁ ଦେବା ସମୟରେ ଦେଖିବାକୁ ପାଇଥିଲେ ଯେ ତିଆରି କରିଥିବା ରୁଟିରେ ଜଗନ୍ନାଥଙ୍କ ଛବି ରହିଛି। ଏହାକୁ ଦେଖି ତାଙ୍କ ସ୍ୱାମୀ ଖୁସିରେ ଭାବବିହ୍ୱଳ ହୋଇପଡ଼ିଥିଲେ ଏବଂ ପରିବାର ସଦସ୍ୟଙ୍କୁ ଏନେଇ ଜଣାଇଥିଲେ। ଏବେ ସେହି ଜଗନ୍ନାଥଙ୍କ ଛବି ଥିବା ରୁଟିକୁ ପୂଜା କରୁଛନ୍ତି ନମିତା ଓ ଗ୍ରାମବାସୀ। ତେବେ ସୀତୁକାନ୍ତଙ୍କ ଘରକୁ ଏହି ଅଲୌକିକ ଘଟଣା ଦେଖିବାକୁ ଲାଗିଛି ଲୋକଙ୍କ ଭିଡ଼।
ଆପଣଙ୍କ ନାମ ପରିଚୟ?
ମୋ ନାଁ ହେଉଛି ନମିତା ବେହେରା, ଗ୍ରାମ ହେଉଛି କୋହି।
କ'ଣ କହିବେ ଯେଉଁ ରୁଟିରେ ଜଗନ୍ନାଥ ଦେଖାଯାଇଛି?
କାଲି ରାତିରେ ମୁଁ ରୁଟି ତିଆରି କରୁଥିଲି। ରୁଟି ତିଆରି କରିକି ଯେତେବେଳେ ତାୱାରୁ କାଢ଼ିକି ଦେଖିଲି, ସେତେବେଳେ ଜଗନ୍ନାଥଙ୍କ ଚିତ୍ର ଆସିଛି। ଆଉ ତାପରେ ମୁଁ ମୋ ସ୍ୱାମୀଙ୍କୁ କହିଲି। ମୋ ସ୍ୱାମୀ କହିଲେ, ଆଉ ଏଇଟା ତ ଠାକୁରଙ୍କ ଚିତ୍ର ଆସିଛି। ଆଉ ତାପରେ ରିଲେଟିଭ୍ମାନଙ୍କୁ ଫୋନ୍ କରିକି ପଚାରିଲେ, ସେମାନେ କହିଲେ ପୂଜା କରିଦିଅ ଆଉ ଧୂପ ଦୀପ ଦିଅ। ତାପରେ ସେମିତି କରିକି ପୂଜା କଲେ କାଲି, ଆଉ ଆଜି ତାପରେ ଗାଧୋଇ ପାଧୋଇକି ପୂଜା କଲେ। ଆଉ
କେତେ ଲୋକ ଦେଖିବା ପାଇଁ ଆସୁଛନ୍ତି?
ହଁ, ସବୁ ବହୁତ ଲୋକ ଆସୁଛନ୍ତି, ଦେଖିକି ଯାଉଛନ୍ତି। ଆଉ।
ମୟୂରଭଞ୍ଜରୁ ରାଜଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।